ବିଜେଡି କାର୍ଯ୍ୟାଳୟଠାରେ ବିଜୁବାବୁଙ୍କ 105ତମ ଜୟନ୍ତୀ ପାଳନ ହୋଇଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ ମାଧ୍ୟମରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଓଡ଼ିଶାର ଅତୀତ ଗୌରବକୁ ଫେରାଇ ଆଣିବା ଏବଂ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବା ଥିଲା ବିଜୁବାବୁଙ୍କର ଜୀବନର ଲକ୍ଷ୍ୟ। ସେବା ଓ ସ୍ୱାଭିମାନ ଥିଲା ତାଙ୍କର ଆଦର୍ଶ। ଏହି ଆଦର୍ଶରେ ଆମ ଦଳର ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀମାନେ କାମ କରି ଚାଲିଛି। ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜି ଯେତେବେଳେ ଗାଁର କଚ୍ଚା ଘରେ ରହୁଥିବା ପରିବାରର ଘର ପକ୍କା ଘରେ ପରିଣତ ହୋଇଛି, ତା ଘରକୁ ପାଇପ୍ ପାଣି ଆସୁଛି, ବିଜୁଳି ଆଲୁଅରେ ତା ଘର ଉଜ୍ଜଳ ଦିଶୁଛି, ସେତେବେଳେ ତା ମୁହଁରେ ହସ ଆସୁଛି ଆଉ ତାହା ହେଉଛି ଆମ ପାଇଁ ସବୁଠାରୁ ବଡ଼ ପୁରସ୍କାର। ଆଜି ଯେତେବେଳେ ମାଟିଏ ପଞ୍ଚାୟତ ଅଫିସରେ ବସି ଗାଁର ବିକାଶ କଥା ଚିନ୍ତା କରୁଛି, ମିଶନ ଶକ୍ତିର ମାଟିଏ ଆଜି ଯେତେବେଳେ ଋଣ ଆଣି ପରିଶ୍ରମ କରି ବେପାର ବୃଦ୍ଧି କରୁଛି ଓ ତାର ପରିବାର ପାଇଁ ସମୃଦ୍ଧି ଆଣୁଛି, ସେତେବେଳେ ବିକାଶର ଚିତ୍ର ଉଜ୍ଜଳ ଦିଶୁଛି। ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ପାଇଁ ଯେତେବେଳେ ସୁଯୋଗ ସୃଷ୍ଟି ହେଉଛି, ସେତେବେଳେ ଯୁବ ସମାଜର ସ୍ୱପ୍ନ ଦିଗନ୍ତ ପ୍ରସାରୀ ହେଉଛି। କ୍ରୀଡ଼ା କ୍ଷେତ୍ରରେ ନୂଆ ସୁଯୋଗ ଯୁବ ସମାଜ ପାଇଁ ତା ପ୍ରତିଭାର ବିକାଶ ପାଇଁ ରାସ୍ତା ଦେଖାଉଛି। ବିଜୁବାବୁ ନୀତି, ଆଦର୍ଶ ଓ ଚିନ୍ତାଧାରା ଆଜି ଆମର ପ୍ରତିଟି ପଦକ୍ଷେପରେ ପ୍ରତିଫଳିତ ହେଉଛି। ତଥାପି ଆମକୁ ଆହୁରି ଅନେକ ପଥ ଅତିକ୍ରମ କରିବାର ଅଛି। ଆସନ୍ତୁ, ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଆମ ସମସ୍ତେ ମିଳିମିଶି ତାଙ୍କ ଆଦର୍ଶରେ 4 କୋଟି ଓଡ଼ିଶାବାସୀଙ୍କ ସେବା ପାଇଁ ପୁଣି ଥରେ ଶପଥ ନେବା। ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିବା। ବନ୍ଦେ ଉତ୍କଳ ଜନନୀ।
ଜୟନ୍ତୀ ଉପଲକ୍ଷେ କ'ଣ କହିବେ? ଆଜି ବିଜୁ ବାବୁଙ୍କର 105ତମ ଜୟନ୍ତୀ ନେଇ କ'ଣ କହିବେ ଆଜି?
ଏବଂ ଓଡ଼ିଶାର ସଂସ୍କୃତି ଭିତ୍ତିଭୂମି ଉପରେ, ଓଡ଼ିଶାର ସଂସ୍କୃତି ହେଉଛି ଆପଣ ଶ୍ରୀ ଜଗନ୍ନାଥ ହଉ, ଶ୍ରୀ ଲିଙ୍ଗରାଜ ହଉ, ମା ସମଲେଇ ମନ୍ଦିର ହଉ, ବିଭିନ୍ନ କ୍ଷେତ୍ରରେ ସବୁଆଡ଼େ ଯୋଉ ସଂସ୍କୃତି ଭିତ୍ତିଭୂମିରେ ନବୀନ ବାବୁଙ୍କର ଯୋଉ ନିଷ୍ପତ୍ତି, ଆଜି ଓଡ଼ିଆଙ୍କୁ ସମଗ୍ର ଓଡ଼ିଶା, ଓଡ଼ିଶା ଭିତରେ କେବଳ ନୁହେଁ, ଓଡ଼ିଶା ବାହାରେ ଥିବା ଓଡ଼ିଆଙ୍କୁ ଯୋଗଦାନ କରିବା ପାଇଁ ଯୋଉ ଆଜି ତାଙ୍କର ନେତୃତ୍ୱ ବିଜୁ ଜନତା ଦଳକୁ ଯୋଉ ଉନ୍ନୟନ ଯାନରେ ଆଜି ଆଗକୁ ନେଉଛି। ତେଣୁ ଏ ଅବସରରେ ସମୟ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଗଲେଣି, ତାଙ୍କଠୁ ଆମେ ଶୁଣିବା। କେବଳ ପଦେ ମୁଁ ଏଇଠି ବସିଲା ବେଳେ ଯାହା ସ୍କ୍ରିନିଂ କରିଥିଲି ତାକୁ କହିଦଉଛି।
ବାହାରି ପାଇଥିଲେ।
ବିଜେଡି ଓଡ଼ିଶାର ସମୃଦ୍ଧିର ଯାନ।
ସରକାର ଯୁଦ୍ଧଭୂମିରେ
ବଡ଼ ଆମର ବିଜେଡି ଓଡ଼ିଶାର ସମୃଦ୍ଧିର ଯାନ, ବଡ଼ ଆମର ସଭିଙ୍କୁ ନେଇ ସମନ୍ୱିତ ବିକାଶ, ଓଡ଼ିଆ ସ୍ୱାଭିମାନ। ପ୍ରବାଦ ପୁରୁଷଙ୍କ ଜୟନ୍ତୀରେ ନବୀନ ବାବୁଙ୍କ ନେତୃତ୍ୱରେ କରୁଛୁ ଅଙ୍ଗୀକାର, ନୂଆ ଓଡ଼ିଶା ଗଢ଼ିବୁ, ବିଜୁଙ୍କ ସ୍ୱପ୍ନ କରୁଛୁ, କରିବୁ ସାକାର। ଲଢ଼ିବୁ ଅବିଚାର, ପୂର୍ଣ୍ଣ ବିକଶିତ ଓଡ଼ିଶା ପାଇଁ ଆମର ହୁଙ୍କାର। ଆସ କରିବା, ଆସ କରିବା, ସ୍ୱାଗତ କରିବା, ଆସ କରିବା ଆମ ପ୍ରତ୍ୟୟର ପୁକାର, ସ୍ୱାଗତ କରିବା ଆମ ପ୍ରିୟ ନେତା ନବୀନ ବାବୁଙ୍କୁ ଶଙ୍ଖ ଧ୍ୱନି, ହୁଳହୁଳି, କରତାଳିରେ କରିବା ସ୍ୱାଗତ ନୂଆ ଓଡ଼ିଶା ରୂପକାର ଆମ ପ୍ରିୟ ନେତା ବିଜୁ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଯୁବକମାନଙ୍କ ପାଇଁ ଯେଉଁ ନୂଆ ଦିଶା, ଯେଉଁ ନୂଆ ମାର୍ଗ ସେ ଦେଇକି ଯାଇଛନ୍ତି, ତାର ସାଇକେଲ
ବର୍ତ୍ତମାନ ଅନୁରୋଧ କରିବି ଆମେ କରତାଳି, ହୁଳହୁଳି ମାଧ୍ୟମରେ, ଶଙ୍ଖଧ୍ୱନି ମାଧ୍ୟମରେ ବିଜୁ ବାବୁଙ୍କର 105ତମ ଜୟନ୍ତୀ। ବିଜୁ ବାବୁ ସେଇ ଯିଏ କହୁଥିଲେ ଯେ ଏକ ସମୃଦ୍ଧିଶାଳୀ ସ୍ୱାଭିମାନୀ ଓଡ଼ିଶା ପାଇଁ, ଭାରତବର୍ଷର ମୁକ୍ତି ସଂଗ୍ରାମର ଅଗଷ୍ଟ ବିପ୍ଳବର ଅନନ୍ୟ ଯୋଦ୍ଧା, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ ଏବଂ ସେ ଯିଏକି ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ, ଜେଲ୍ ଯାଇଥିଲେ, ହାତରେ କଡ଼ି, ଗୋଡ଼ରେ ବେଡ଼ି ଏବଂ ସ୍ୱାଧୀନୋତ୍ତର ଭାରତବର୍ଷରେ ଜନନାୟକ, ରାଷ୍ଟ୍ରନାୟକ, ରାଷ୍ଟ୍ର ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଓଡ଼ିଶାର ଭିତ୍ତିଭୂମିର ସେ ଥିଲେ ମୁଖ୍ୟ ସ୍ଥପତି, ତାର ଭିତ୍ତିଭୂମି ସ୍ଥାପନା କରିଥିଲେ। ଆଜି ତାଙ୍କର ଆବର୍ତ୍ତମାନରେ ନବୀନ ବାବୁଙ୍କ ନେତୃତ୍ୱରେ ତାଙ୍କରି ନାଁରେ ନାମିତ ଯେଉଁ ଦଳ ବିଜୁ ଜନତା ଦଳ, ବିଜୁ ବାବୁଙ୍କ ଆଦର୍ଶରେ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଉଛି, କାର୍ଯ୍ୟକ୍ରମ କରିଚାଲିଛି, ନବୀନ ବାବୁଙ୍କ ନେତୃତ୍ୱରେ ଭାରତବର୍ଷରେ ତା ପ୍ରଶଂସିତ ହେଉଛି ଏବଂ ଓଡ଼ିଶାର ଜନଗଣଙ୍କର 4 କୋଟି ଓଡ଼ିଆର ସେ ହୃଦୟର ନେତା ହେଇଛି। ତେଣୁ ସେଇ କାର୍ଯ୍ୟଧାରାକୁ ଆଜି ପ୍ରତ୍ୟୟ ଆଜି ହେଉଛି ସେଇ ପୁକାର ଯେ ମହା କରି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢ଼ିଛି ଏବଂ ସେହିପରି ଦିଲ୍ଲୀର ଯାହା ଅବିଚାର ରହୁ, ତାକୁ ଆମେ କିଭଳି ଆମ ଆର୍ଥିକ ଅଭିବୃଦ୍ଧି ସାଙ୍ଗରେ ଜନସାଧାରଣଙ୍କର ସାମଗ୍ରିକ ଉନ୍ନତି ହେବ, ତାକୁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶା ସଂସ୍କୃତି ଐତିହ୍ୟ ସାଙ୍ଗରେ ଆମର ଦାରିଦ୍ର୍ୟ ଉପରେ ଶକ୍ତ ପ୍ରହାର ଠାରୁ ଆରମ୍ଭ କରି ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା, ଭିତ୍ତିଭୂମିର ବିକାଶ, ମହିଳାମାନଙ୍କୁ ସଶକ୍ତ କରିବା, ଯୁବକ ଛାତ୍ରମାନଙ୍କୁ ଆଗକୁ ନେବା ଏବଂ ମୂଲ୍ୟଯୁକ୍ତ କରିବା ଆମର ଯେଉଁ ରିସୋର୍ସେସ୍ ଅଛି, ଯେମିତି କାଲି ଆର୍ସେଲର ମିତ୍ତଲ ଆସି ତାଙ୍କର ସ୍ଥାପନା କରୁଛନ୍ତି, ତାର ଆନୁଷଙ୍ଗିକ ଶିଳ୍ପ କଳ୍ପନା ରଖାଯାଇଛି। ଓଡ଼ିଶାକୁ ଆମକୁ ଯେଉଁ ବିକାଶ ଆମେ ଧାରା ନବୀନ ବାବୁଙ୍କ ନେତୃତ୍ୱରେ ପାଇଛେ ଏକବିଂଶ ଶତାବ୍ଦୀରେ ବିଜୁବାବୁଙ୍କ ଆଦର୍ଶରେ।
ତା ନେକ୍ସଟ ଲିଗ୍କୁ, ଦ୍ୱିତୀୟ ପର୍ଯ୍ୟାୟକୁ ଆଜି ଓଡ଼ିଶା ଉପନୀତ ହେଇଛି। ତେଣୁ ସମସ୍ତଙ୍କର ଏଥିରେ ଯୋଗଦାନ ଆବଶ୍ୟକତା ଅଛି ଏବଂ ବିଜୁ ଜନତା ଦଳ ଯିଏ ତା ଯାନ ହେଇଛି ଓଡ଼ିଶା ବିକାଶର, ସେଥିରେ ସମସ୍ତେ ଆମେ ସାମିଲ। ସେଇ ଅଙ୍ଗୀକାର ଆଜି ଏଇ ମହାନ ରାଷ୍ଟ୍ରନାୟକ, ସ୍ୱାଧୀନତା ସଂଗ୍ରାମୀଙ୍କ ଜୟନ୍ତୀରେ ଆଜି ଆମେ ନେଉଛୁ।
ଆଉ ଗୋଟେ ପ୍ରସଙ୍ଗ ଅଛି।
ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା ନାହିଁ। ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ନିଷ୍ପତ୍ତି ନେଇଥାନ୍ତି ଯେ ଇନଭେଷ୍ଟ କରିବ, 50,000 କୋଟି ଇନଭେଷ୍ଟ କରିବ। ତେଣୁ ଆମେ ପଳେଇ ନାହାନ୍ତି, ଅନ୍ତତଃ ପଳେଇ ଗଲେ ବୋଲି ଯେଉଁ ଅଭିଯୋଗ ହେଉଥିଲା, ଆଜି କେନ୍ଦ୍ରାପଡ଼ାରେ ସେ ସ୍ଥାପନା କରିବାକୁ ଯାଉଛନ୍ତି ଏବଂ ସେ ହେଉଛି ଶୁଭ ଉଦ୍ୟମ ଏବଂ ଆମେ ଆଶା କରୁଛୁ କାହାକୁ ଧୋକା ଦେବେନି, ନାହିଁ। ସିଏ ଯିଏ ନିଶ୍ଚୟ କରିବ ଫ୍ୟାକ୍ଟ୍ରି, ତାର ସେ ଇନଭେଷ୍ଟମେଣ୍ଟର ରିଟର୍ନ ପାଇଁ ହିସାବ କରିବ। ଆମେ ଚାହୁଁଛୁ ଯେ ସେଇଟା ହେଲେ ଆମର ରୋଜଗାର ବଢ଼ିବ, ଆମେ ଆହୁରି ତାକୁ ଆନୁଷଙ୍ଗିକ ଶିଳ୍ପପୁଞ୍ଜ ହବ। ତେଣୁ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବେଶୀ ଯେତିକି ହେଲେ ବି ତାର 5 ଗୁଣା ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଏବଂ
ଭୁବନେଶ୍ୱରରୁ ସୁରେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।